ଦେଲେ ଚାହିଁ, ସର୍ବେ ଦେଲେ ଚାହିଁ। ଆରେ କାଗଜ ଠକି ଦେଶରେ କୌତୁକେ ଉଡ଼ଇ ଏକ ଲଏ, ସେହିପରି ଅଯୋଧ୍ୟାବାସୀ। ଆଏ ପାତ୍ର ମନ୍ତ୍ରୀ ଗଣ ଘେନି ଭରତ ବାହାର ହେ, ଭରତ ବାହାର। ପାତ୍ର ସଙ୍ଗେ ଘେନି ଭରତ ବାହାର ହେ, ଭରତ ବାହାର। ଆଏ ବାଟରେ ଧାବନ୍ତେ ଦୃଷ୍ଟି ନ ପଡ଼େ ଭୂମିର ନୃପଗଣ ଯେ, ସର୍ବେ ଛନ୍ତି ଭରତ ଗଣ। ଆଏ ଚାହୁଁ ଚାହୁଁ ବିମାନ ଯେ ସିଂହ ଦ୍ୱାର ଠାରେ, ସିଂହ ଦ୍ୱାର ଠାରେ। ଆକାଶୁ ଖସି ପଡ଼ିଲ ରହିଲା ଭୂମିରେ ଧୀର ପରି ହେ, ଯାଇଲ ସମସ୍ତେ ଯାଇ ଦେଖିତେ। ଆଏ ବସିତା ଢିଙ୍କି ଚାହିଁଲ ରାମରେ ଉଠି ଯେ, ରାମରେ ଉଠି। ଆଏ ନମସ୍କାର କରି ବେନି ଭ୍ରାତେ ଦେଲେ ଦୃଷ୍ଟି ଭରତ ଯେ, ଶତ୍ରୁଘ୍ନ କଲେ ଦର୍ଶନ।
14 ବର୍ଷ ପରେ ଏ ନେତ୍ର ଆଜି କ'ଣ ନ ଦେଖିଲା। ପ୍ରଭୁ ରାମଚନ୍ଦ୍ର, ଜଗତଜନନୀ ମା ଜଗଦମ୍ବା ସୀତା ଆଜି ମୋ ଆଗରେ ଆସି ଉପସ୍ଥିତ ହୋଇଛନ୍ତି। ପ୍ରଭୁ,
ଶ୍ରୀରାମଙ୍କ ପାଦ ବେନି ଭରତ ଧରିଲ, ଭରତ ଧରିଲ। ଆରେ ବୋଇଲେ ମୋ ଦୋଷ କ୍ଷମା କର ରଘୁରାନ ରଘୁ ବାର, ତୋଳି ବେନି ଭ୍ରାତେ କଲେ କୋଳରେ।
ପ୍ରଭୁ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆଏ ସକଳ ନୃପତି ମାନେ କଲେ ଦର୍ଶନ ହେ, କଲେ ଦର୍ଶନ। ଆଏ ଉଠାଇ କରିଛନ୍ତି ସୁବର୍ଣ୍ଣ ରତନ ଯେ ସଜନ ଯେ, ସମସ୍ତେ କରନ୍ତି ଦର୍ଶନ ଯେ। ଆଏ ଶ୍ରୀରାମ ଭରଣୀ, ଶ୍ରୀରାମ ଭରଣୀ। ଓଳଗି ଶରୀର କାନ୍ଦିବାରୁ ଠାକୁରାଣୀ ନେତ୍ରୁ ଜଳ ଯେ କୋଚିଳ କୈକେୟୀ କଲେ କୋଳ ଯେ।
ଏ ହତଭାଗିନୀ ସୀତାର ପ୍ରଣାମ ଗ୍ରହଣ କରନ୍ତୁ ମା।
ଅସୁର ବନ୍ଦୀ କରିବା ଶୁଣିଲ କୌଶଲ୍ୟା, ଶୁଣିଲ କୌଶଲ୍ୟା। ଆଏ ବୋଇଲା ତୁମର ରାଜେ ଚାଲିଥିଲା ଧିକ ମୁଇ ଯେ, ଏହା ଶୁଣିବାକୁ ଅଛି ଯେ।
ହେ ମା, ଅସୁର ବନ୍ଦୀ କରିବା କଥା ମୁଁ ଜାଣିନି ମା, ହେଲେ ତୁମମାନଙ୍କ କପାଳରେ ତାହା ଲେଖିଥିଲା। ମୋର କର୍ମ ମନ୍ଦ, ମୁଁ ବି ଏକଥା ଶୁଣିବା ପାଇଁ ବଞ୍ଚି ରହିଛି ମା।
ଅନଳ ପରୀକ୍ଷା ହେବା ପ୍ରଭୁର ସଙ୍ଗତି, ପ୍ରଭୁର ସଙ୍ଗତି। କୌଶଲ୍ୟା ରାଣୀ ଶୁଣିଲ ତୋ ସମତି ସୀତା ରାଣୀ, ପଦାବ୍ଜ ରଙ୍ଗରୁ ଯେ ଗୁଣି।
ଆଉ ମଧ୍ୟ ଶୁଣିଛି ମା, ମୋର ପୁତ୍ର କିଛି ନ ଜାଣି ତୋତେ ଅଗ୍ନିରେ ପରୀକ୍ଷା ଦେଲା। ଧିକ ଧିକ ମୋର ମାତା ପଡୁ।
ଆଏ ଚଣ୍ଡିକାକୁ କହନ୍ତି ବୃଷ ଧ୍ୱଜ ଯେ, ରଥଙ୍କୁ କୁନ୍ଧିଲ କୁକୁର ରାଜ। ଆରେ ସୀତା ସତେ ମୋ ମନକୁ ଉଦ୍ବେଗି ଯେ, ତୁମ୍ଭେ କିମ୍ପାଇ କଷ୍ଟ ଭାଗି।
ବନବାସ ଯାଇଥିଲି, ହେଲେ ତୁମେ କାହିଁକି କଷ୍ଟର ଭାଗୀ ହେଲ ଭରତ?
ମୋର ପଞ୍ଚଭୂତ ତୁରେ ନିଶ୍ଚୟ ଯେ, କାହି ପାଇଁ କର ଚିତ୍ତେ ସଂଶୟ।
ଭରତ, 14 ବର୍ଷର ବନବାସକୁ ଗ୍ରହଣ କରି ମୁଁ ତ କଣ୍ଡକିତ ପଥର ପଥିକ ହେଲି, ହେଲେ ତୁମେ କାହିଁକି ନନ୍ଦୀଗ୍ରାମରେ ଋଷି ବସ୍ତ୍ରକୁ ଧାରଣ କରି ମସ୍ତକରେ ଜଟାଜୁଟ ଭୂଷିତ ହୋଇ ତୁମେ କାହିଁକି ଏକ ବନବାସୀର ଜୀବନକୁ ଅତିବାହିତ କଲ ଭରତ? ତୁମେ ଜାଣ ଭରତ, ଏ ରାମ ଯଦି ଶରୀରର ପିଣ୍ଡ ହୁଏ, ତୁମେ ହେଉଛ ତାର ପଞ୍ଚଭୂତର ଶରୀର। ଶରୀର ବିନା ପିଣ୍ଡ କଣ କେବେ ଧାରଣ କରିପାରିବ ଭରତ?
ବିଭୀଷଣ ସୁଗ୍ରୀବ ନଳ ନୀଳ ଯେ, ଜାମ୍ବବାଦୀ ବାନର ଦୈତ୍ୟ କୁଳ। ଏବେ ଦେଇ ସମସ୍ତେ ଉଭା ହୋଇଛନ୍ତି ଯେ, ରାମ ଚିହ୍ନାଇ ସୁଗ୍ରୀବର ଯେ ଯୁବରାଜ ବାଳିର କୁମର।
ଭରତ, ଅଯୋଧ୍ୟାକୁ ମୁଁ ଏକା କେବଳ ସୀତାଙ୍କୁ ଧରି ପ୍ରତ୍ୟାବର୍ତ୍ତନ କରିଛି ତାହା ନୁହେଁ, ଲଙ୍କା କଟକର ଅଧୀଶ୍ୱର ବିଭୀଷଣ ମୋ ସହିତ ଆସିଛନ୍ତି, କିଷ୍କିନ୍ଧ୍ୟାର ରାଜ ସୁଗ୍ରୀବର ମଧ୍ୟ ମୋ ସହିତ ଆସିଛନ୍ତି ଏବଂ ସେ କିଷ୍କିନ୍ଧ୍ୟାର ଯୁବରାଜ ଅଙ୍ଗଦ ମଧ୍ୟ ମୋ ସହିତ ଆସିଛନ୍ତି।
ବୈଦ୍ୟ ଅଟନ୍ତି ସୁଷେଣ ଜାମ୍ବବ ଯେ ସ୍ୱର୍ଗ ଧନ୍ୱନ୍ତରୀ ବୁହାଇବ।
ଭରତ, ଯେଉଁ ସୈନ୍ୟମାନଙ୍କୁ ନେଇ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ରାକ୍ଷସ କୁଳ ରାବଣକୁ ବିନାଶ କରିବା ପାଇଁ ମୁଁ ସକ୍ଷମ ହେଲି, ସେହି ସୈନ୍ୟ ଦଳ ମଧ୍ୟରେ ଜଣେ ବୈଦ୍ୟ ମଧ୍ୟ ଥିଲେ। ତାଙ୍କର ନାମ ହେଉଛି ସୁଷେଣ ଏବଂ ତାଙ୍କର କୁଶଳତା ଏପରି ସ୍ୱର୍ଗର ଧନ୍ୱନ୍ତରୀ ମଧ୍ୟ ତାଙ୍କର ବିଦ୍ୟା ଆଗରେ ହାର ମାନିବ।
ନଳ ନୀଳ ଶୌରୀ ଆଦି କରିଲେ ସମସ୍ତଙ୍କୁ ଚିହ୍ନାଇ ଚାପ ଧାଇ। ବିଭୀଷଣଙ୍କୁ ଦିଅନ୍ତି ଚିହ୍ନାଇ ଯେ ଏ ରାବଣ ବୀର ସାନ ଭାଇ।
ଭରତ, ମୋର ସୈନ୍ୟ ଦଳରେ ନଳ, ନୀଳ, ହନୁମାନ, ଅଙ୍ଗଦ, ଜାମ୍ବବ, ସୌରୀ, ଗନ୍ଧମାର୍ଦ୍ଦନ, ମୈନ୍ଦ, ଦ୍ୱିବିନ୍ଧ ଏପରି ଅନେକ ସୈନ୍ୟମାନେ ଥିଲେ ଏବଂ ସମ୍ମୁଖରେ ତୁମେ ଯାହାଙ୍କୁ ସନ୍ଦର୍ଶନ କରୁଛ ସେ ହେଉଛନ୍ତି ରାବଣର ସାନ ଭ୍ରାତ ବିଭୀଷଣ।
ଶୁଣି ଭରତ ରାଜ ମର୍ଯ୍ୟାଦାରେ ଯେ ବିଭୀଷଣ ସୁଗ୍ରୀବଙ୍କୁ ପଚାରେ। ଜାମ୍ବବ ସୁଷେଣରେ ନମସ୍କାର ଯେ କରେ ବହନ କୈକେୟୀ କୁମର। ବିଧି ବିଧାନରେ ବସା କରାଇ ଯେ ଶିଲା କରତାକୁ ଦେଲେ ଚଳାଇ। ଲକ୍ଷ୍ମଣଙ୍କୁ ଘେନି ରଘୁବୀର ଯେ ନଗରକୁ ନିଜେ କଲେ ସତ୍ୱର।
ଭରତ, ତୁମମାନଙ୍କ ସହିତ ସାକ୍ଷାତ ହୋଇଗଲା, ହେଲେ 14 ବର୍ଷ ପୂର୍ବରୁ ମୋ ମା ମାନଙ୍କ ନୟନକୁ ମୁଁ ଥରେ ମାତ୍ର ଅବଲୋକନ କରି ଯାଇଥିଲି। ସେମାନଙ୍କୁ ଦେଖିବା ପାଇଁ ମୋ ମନ ବ୍ୟାକୁଳିତ ହେଉଛି ରେ ଭରତ। ଚାଲରେ ଭରତ, ମା ମାନଙ୍କ ନିକଟକୁ ଟିକେ ଯିବା।
ସେହି ରଘୁବୀର ପଦ ସରୋଜେ ଯେ ଭୃଙ୍ଗ ଅନଙ୍ଗ ନରେନ୍ଦ୍ର ମନ ଯେ। ଶ୍ରୀରାମ ଲକ୍ଷ୍ମଣ ସଙ୍ଗରେ ଯେ ନଗରେ ବିଜେ କଲେ।
କୌଶଲ୍ୟା କୈକେୟୀ ସୁମିତ୍ରା ଯେ ପାଶେ ମିଳିଲେ ଆସି। ଆରେ ସମସ୍ତ ରାଣୀଙ୍କ ନୟନୁ ଯେ ବହୁଛି ଅଶ୍ରୁ ଜଳ। ଆରେ ପଙ୍କିଳ ମହି ପରକାରେ ଯେ ବିଛିଲା ଗଣ୍ଡସ୍ଥଳ। ଶ୍ରୀରାମ ମାତାଙ୍କ ଚରଣେ ବେଗେ କରୁ ପ୍ରଣାମ। ଆରେ ବନବାସରୁ ବାହୁଡ଼ିଲୁ ଥିଲା ତୁମ୍ଭ କଲ୍ୟାଣ।
ମା, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ ମା।
ଏନି କର ଧରି କୌଶଲ୍ୟା ବେଦୀ କୁମର। ଆରେ ମୁଖକୁ ଚାହିଣ ପୁଛନ୍ତି ଥିଲ କେଉଁ ବନର। ଆରେ ଫଳମୂଳ ଖାଇକି ରୂପେ ଉଦରକୁ ପୋଷିଲ। ଏ କେଉଁ ବିବେକ ସୀତାଙ୍କୁ ଛାଡ଼ି ମୃଗେ ରଖିଲ।
ହେ ପୁତ୍ର,
ଆପଣମାନଙ୍କର ଆଶୀର୍ବାଦରୁ, ଗୁରୁଦେବଙ୍କ ଆଶୀର୍ବାଦରୁ ତଥା ସମସ୍ତ ଅଯୋଧ୍ୟାବାସୀଙ୍କର ଆଶୀର୍ବାଦରୁ 14 ବର୍ଷର ବନବାସକୁ ଶେଷ କରି ପୁନର୍ବାର ଆଜି ତୁମ ନିକଟରେ ଦଣ୍ଡାୟମାନ ହୋଇଛି ମା।
ପୁତ୍ର, କୁହ ପୁତ୍ର, ତୁମେ କେଉଁ ବନରେ ରହିଥିଲ ଆଉ ଏ ବଣର ଫଳମୂଳ ଖାଇ କିପରି ଜୀବନଯାପନ କରୁଥିଲ? ଆଉ କାହା ଭୁଲରେ ପଡ଼ି ସେ ମୃଗ ପଛରେ ଗଲ ଯେ?
ଅସୁରପୁରେ ବନ୍ଦୀ ହୋଇ ସୁଖୀ ହେଲା ତ୍ରିଶୟା। ଆରେ ମୋହ ଯୋଗୁ କଷ୍ଟ ଲଭିଲେ ବୋଇଲେ କୈକେୟା।
ହେଲେ ସେ କେଉଁ ପାପାଚାରୀ ମୋ ସୀତାକୁ ନେଇ ବନ୍ଦୀ କରି ରଖିଲା? କୁହ ପୁତ୍ର।
ମା, ପଞ୍ଚବଟୀ ଅରଣ୍ୟରେ ବାସ କରିଥିବା ସମୟରେ ରକ୍ଷରାଜ ରାବଣ ଆପଣଙ୍କ କୁଳବଧୂ ସୀତାଙ୍କୁ ହରଣ କରିନେଲେ।
ପୁତ୍ର, ନାଇଁ ପୁତ୍ର, ଏସବୁ ହଉଛି ମୋର ଭୁଲ ଥିଲା। ମୁଁ ଯଦି କୂଟ କପଟ ନ କରି ତତେ 14 ବର୍ଷ ବନବାସ ନ କରିଥାନ୍ତି, ତାହେଲେ ଆମେ ସମସ୍ତେ ଅଯୋଧ୍ୟାରେ ଖୁସିରେ ରହିଥାନ୍ତେ ରେ ପୁତ୍ର।
ମା,
ଏସବୁ ମୋରି ଭାଗ୍ୟରେ ପୁତ୍ର, ଏସବୁ ମୋରି ଦୋଷ।
ମା, ଯାହା ହୋଇଯାଇଛି ତାହା ତ ବିଧିର ବିଧାନ ଥିଲା।
ମତେ କ୍ଷମା କରିଦିଅ ପୁତ୍ର, ମତେ ତୁମେ କ୍ଷମା କରିଦିଅ
ନାଇଁ ମା, ଯାହା ଘଟି ଯାଇଛି ତା ସବୁ ତ ବିଧିର ବିଧାନ ଥିଲା।
ପୁତ୍ର।
ବିଧିର ବିଧାନକୁ ଆନ କରିବାର ଶକ୍ତି କାହା ପାଖରେ ଅଛି ମା?
ଶ୍ରୀରାମ ବୋଇଲେ ଜନନୀ ଯାହା ଲେଖା ଭାଲରେ, ଆରେ ସେ କଥା ଅନ୍ୟଥା ନୋହିବ କେବେ କାହା ସାକ୍ଷରେ।
ପଟରେ ଯାହା ଲିଖିତ ହୋଇଥାଏ ତାହା ଅବଶ୍ୟ ଘଟିଥାଏ ମା। କୌଣସି ପୁରୁଷ, କୌଣସି ବ୍ୟକ୍ତି ତାହାକୁ ଆନ କରିପାରେ ନା। ଆପଣ କାହିଁକି ନିଜକୁ ଦୋଷୀ ବୋଲି ଭାବୁଛନ୍ତି ମା?
ପୁତ୍ର,
ଯାହା ସବୁ ଘଟିଗଲା ତାକୁ ଏକ ଦୁଃସ୍ୱପ୍ନ ବୋଲି ଭାବି ସେ ସମସ୍ତ କଥାକୁ ମନରୁ ଦୂରେଇ ଦିଅନ୍ତୁ ମା। ମା, 14 ବର୍ଷ ଅରଣ୍ୟରେ ଭ୍ରମଣ କରି କରି କେବଳ ତୃଷା ନିବାରଣ କରିବା ନିମନ୍ତେ ଝର ଜଳ ଏବଂ କ୍ଷୁଧା ଲାଗିବାରୁ ଫଳମୂଳକୁ ଗ୍ରହଣ କରୁଛି ମା। ଆଜି ଯେତେବେଳେ ଅଯୋଧ୍ୟାକୁ ଆସିଛି, ଅନେକ କ୍ଷୁଧା ମା, ନିଜର ସ୍ୱହସ୍ତରେ ଆପଣ ତାକୁ ମୋତେ ଖାଦ୍ୟ ଖୁଆଇ ଦେଲେନି ମା।
ହଁ ରେ ପୁତ୍ର, 14 ବର୍ଷ ହେଲା ଯାଏ ମୁଁ ଅପେକ୍ଷା କରି ରହିଛି ଏଇ ହସ୍ତରେ ତତେ କିଛି ଭୋଜନ ଖୁଆଇବା ପାଇଁ। ଆସ ପୁତ୍ର, ମୋ ମନ ଭାରି ବ୍ୟାକୁଳ ହଉଛି, ତମକୁ କିଛି ଭୋଜନ କରି ମୋ ଆତ୍ମାକୁ ମୁଁ ସନ୍ତୋଷ ଲାଭ କରିବି ରେ ପୁତ୍ର। ଆସ ପୁତ୍ର, ଆସ।
ଏତେ କହିନ ଚାରି ପୁତ୍ରେ ଯେ ମାତାଙ୍କ ପୁରେ ଗଲେ। ଆମେ ପ୍ରଭୁ ପାକ ଦ୍ରବ୍ୟ ଯେ ବସି ମନହି କର। ପାନ ପରିଣ ଜଳ ସାରି ଯେ କରିଣ ଆଚମନ। ବିଆ ଲାଗି ହୋଇ କରି ଯେ ବିଜେ କଲେ ଆଖ୍ୟାନ।
ମା ମାନେ ଟିକେ ପାଖେଇକି ଛିଡ଼ା ହୁଅ। ଯିଏ ବ୍ରତରେ ରହୁଛି ଥୋଇଲେ କିଛି ଅସୁବିଧା ହବନି। ଯିଏ ବିନା ବ୍ରତରେ ଅଛନ୍ତି, ବିନା ଉପବାସରେ ଯେଉଁମାନେ ଅଛନ୍ତି, ସେ ଟିକେ ଛାଡ଼ିକି ରହିବେ।
ବୋଲ ଅନେକ ବାର।
ଟିକେ ହୁଳହୁଳି ଜୋରେ ପକା ମା।
ଉଠିଲେ ଗୌରୀ। ଶ୍ରୀରାମଙ୍କ ଅଭିଷେକ କୁହ ଶୀଘ୍ର କରି। ଅଯୋଧ୍ୟାରେ ଯେଉଁ ରୂପେ ହୋଇଲେ ନୃପତି, କେତେକ ଶୁଣିଲେ ଯିବ ମୋ ମନରୁ ଭ୍ରାନ୍ତି। ଗୌରୀ କି ବଚନରେ ବୋଲନ୍ତି ଶଙ୍କର। ଅଯୋଧ୍ୟାକୁ ସମାନ ନୋହିବ ସ୍ୱର୍ଗପୁର। ବିଧାତା ସହିତେ ଦେବେ ସ୍ୱର୍ଗରୁ ଫଳିଲେ। ପୁଣ୍ୟରେ ଥାଇକୁ ଶୁଭ ଦର୍ଶନ କଲେ।
ଏ ବାନ୍ଧ ଭୋଗ
ଦୁନ୍ଦୁଭି ବଜାଇ ନୃତ୍ୟ କଲେ ଅପସରୀ। ଏ ଢଙ୍କା ପଟ ଜରେ ଦଶ ଦିଗ ପୁରୀ।
ଛୁଆ।
ସ୍ଥାନେ ସ୍ଥାନେ କରୁଛନ୍ତି ନୃତ୍ୟ। ଆୟ ପ୍ରତିହାରୀ ମାନେ ଧରିଛନ୍ତି ସ୍ୱର୍ଣ୍ଣ ବେଶ। ଆୟ ହସ୍ତି ଅଶ୍ୱ ଅଗଣିତ ଅନେକ ପଦାତି। ହସ୍ତି ଅଶ୍ୱ ଅଗଣିତ ଅନେକ ପଦାତି। ଭାଟ ମାନେ ସ୍ଥାନେ ସ୍ଥାନେ ଗାଉଛନ୍ତି ଗୀତି। ଓମ ଆହେ ସୁଜ୍ଞଜନେ ମନ କରି ସ୍ଥିର। ଅଶ୍ୱପାଦ ଘେନି ବିଜେ ଅଯୋଧ୍ୟା ଠାକୁର। ମଣିମା ଭୋରେ ଡାକ ଡାକତି ସନ୍ତତେ। ମଣିମା ଭୋରେ ଡାକ ପରେ ସନ୍ତତରେ। ରାମେ ଦିନି ହୁଳ ହୁଳି ବଦନେ। ପୂର୍ଣ୍ଣ କୁମ୍ଭ ଲମ୍ବା ବୃକ୍ଷ ହୋଇଛି ସ୍ଥାପନ। କର୍ମରେ ନିପୁଣ ଅଛନ୍ତି ବିପ୍ରଗଣ। ରତ୍ନ ସିଂହାସନେ ରାମ ଚନ୍ଦ୍ର କଲେ ବିଜେ।
ପ୍ରଭୁ, 14 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ନିର୍ଦ୍ଦେଶରେ ଏ ଅଯୋଧ୍ୟାରେ ପ୍ରଜା ପାଳନ କରୁଥିଲି। ହେଲେ ଯେତେବେଳେ ଆପଣ ଆସିଯାଇଛନ୍ତି, ତାହେଲେ।
ଏ ଦାୟିତ୍ୱ ଭାରକୁ ଆପଣ ବହନ କରନ୍ତୁ ପ୍ରଭୁ। ଯଦି ଏ 14 ବର୍ଷ ଭିତରେ ପ୍ରଜାମାନଙ୍କ ଭିତରେ କିଛି କ୍ଷତି ତ୍ରୁଟି ଘଟି କରିଥାଏ, ତାହେଲେ ମୋତେ କ୍ଷମା କରିଦେବ ପ୍ରଭୁ।
ଠିକ ଅଛି ଭରତ, ଯଦି ତୁମେ ଚାହୁଁଛ ସିଂହାସନକୁ ମୁଁ ଆରୋହଣ କରିବା ପାଇଁ, ତେବେ ମୁଁ ତୁମ ମନରେ କେବେ ହେଲେ କଷ୍ଟ ଦେବିନି। ମୁଁ ନିଶ୍ଚିତ ଭାବରେ ସିଂହାସନକୁ ଆରୋହଣ କରିବି।
ରତ୍ନ ସିଂହାସନେ ରାମଚନ୍ଦ୍ର କରେ ବିଜେ। ଦେଖିଲେ ଜାନକୀ ରାମ ପାରୁଛେ ବିରାଜେ। ଅଭିଷେକ ଲକ୍ଷ୍ମଣ ଦେଖିଲେ ସତ୍ୟ ରହିଣ ପଥର। ଭରତ ଶତ୍ରୁଘ୍ନ ରାଜୁ ଅଛନ୍ତି ଚାମର। ସୁଗ୍ରୀବ ଅଙ୍ଗଦ ଆଦି ଆରତ ବିଶ୍ରାନ୍ତେ।
ଭଗବତରେ କମ୍ ପାଟିଆର ବ୍ୟତୀତ ଅନ୍ୟମାନେ ରହନ୍ତୁ ନାହିଁ। ଯେଉଁମାନେ କ୍ଷୀରା ଭୋଗ କରୁଛନ୍ତି ସେମାନଙ୍କୁ ଛାଡ଼ି ସମସ୍ତେ ବାହାରି ପଡ଼ନ୍ତୁ। ଭଗବତରେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ମଞ୍ଚ ପାଖକୁ ଆସନ୍ତୁ। ଯେଉଁ ଚାରି ଜଣ କ୍ଷୀରା ଭୋଗ କରୁଛନ୍ତି ତାଙ୍କୁ ଛାଡ଼ି ଅନ୍ୟମାନେ ଆସନ୍ତୁ ଭାରି।
ବନ୍ଦାପନାର କାର୍ଯ୍ୟକ୍ରମ ଆରମ୍ଭ ହଉ। ପାଟିଆର ଭାଇମାନେ ଯେତେ ସଂକଳ୍ପ ହୋଇଛନ୍ତି ଆସିକି ବନ୍ଦାପନା କର। ତା ମଧ୍ୟରେ ଯେଉଁ ଉପାସିକ ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେ ବନ୍ଦାପନା କରିବେ।
ପ୍ରିୟ ରାମ ମନ୍ତ୍ର ପିପାସୁ ଭକ୍ତଜନ ସମାଜ, ଆଜି ରାମାଭିଷେକରେ ଯେଉଁ ମହାନ ଭଦ୍ର ବ୍ୟକ୍ତିମାନେ ଆମକୁ ଅନୁଷ୍ଠାନକୁ ମୁକ୍ତ ହସ୍ତେ ଦାନ କରିଛନ୍ତି, ତାଙ୍କ ନାମ ମୁଁ ଘୋଷଣା କରୁଛି। ସର୍ବଶ୍ରୀ ଝୁନୁ ପ୍ରଧାନ ଦେଉଳସାହି ହରିବୋଲ ପାଇଁ 100 ଟଙ୍କା, ପାଞ୍ଚାନିଧି ବେହେରା ବଜାର ସାହି 210 ଟଙ୍କା, ମନୋଜ ଜେନା ଝାଟିନୂଆ ଗାଁ 20 ଟଙ୍କା, ରିଣ୍ଟୁ ପ୍ରଧାନ ସୁନାଖେଳା 201 ଟଙ୍କା, ସୁଖଦେବ ସାହୁ ଭୂଷଣପୁର ହନୁମାନଙ୍କୁ ଗାମୁଛା 121 ଟଙ୍କା, ଗୋଲକ ବିହାରୀ ପଟ୍ଟନାୟକ ଚନ୍ଦନ ସାହି 1005 ଟଙ୍କା, ପବିତ୍ର ସେଠୀ ଚନ୍ଦନ ସାହି 110 ଟଙ୍କା, ବିପିନ ବରାଳ ଦେଉଳ ସାହି 500 ଟଙ୍କା, ମଙ୍ଗୁଳି ବେହେରା ବଡ଼ବଣା ସାହି 51 ଟଙ୍କା, ପବିତ୍ର ଜେନା ଝାଟିନୂଆ ଗାଁ 21 ଟଙ୍କା, ଦେବ ବେହେରା ନଈକୂଳ ସାହି 32 ଟଙ୍କା, ବାବୁ ବେହେରା ନଈକୂଳ ସାହି 21 ଟଙ୍କା, ଦୟାନିଧି ବେହେରା ନଈକୂଳ ସାହି 21 ଟଙ୍କା, ନନ୍ଦ ବେହେରା ନଈକୂଳ ସାହି 21 ଟଙ୍କା, ପ୍ରଫୁଲ୍ଲ ସାହୁ ଚନ୍ଦନ ସାହି 101 ଟଙ୍କା, ଦେବେନ୍ଦ୍ର ପାତ୍ର ବଜାର ସାହି 52 ଟଙ୍କା, ବାଉରୀ ବନ୍ଧୁ ବାଉରୀ ସାହୁ ବଜାର ସାହି 51 ଟଙ୍କା, ସାଧୁ ସାହୁ ବଜାର ସାହି 54 ଟଙ୍କା, ମୁନା ସାହୁ ଚନ୍ଦନ ସାହି 305 ଟଙ୍କା, ବାବୁଲି ଭୋଇ 21 ଟଙ୍କା, ସଜନୀ ରଜନୀ 11 ଟଙ୍କା, ବୈଶାଖୀ 21 ଟଙ୍କା, ପ୍ରଭାକର 51 ଟଙ୍କା, କାଶୀନାଥ ସାହୁ ବଜାର ସାହି 151 ଟଙ୍କା, ଜଣେ ଦାତା 11 ଟଙ୍କା, ପ୍ରତିମା ଚୌଧୁରୀ ବଜାର ସାହି 21 ଟଙ୍କା, ସାଧୁ ବେହେରା 10 ଟଙ୍କା, ଗଣେଶ ନାୟକ 21 ଟଙ୍କା ହରିବୋଲ ପାଇଁ ଏବଂ 100 ଟଙ୍କା, ଅର୍ଜୁନ ସାହୁ 51 ଟଙ୍କା, ବିଭୁ ପ୍ରସାଦ 11 ଟଙ୍କା, ରିତେଶ 21 ଟଙ୍କା, ଭୂଷଣପୁର ବିଧାରପୁର ଗ୍ରାମବାସୀ ବୃନ୍ଦ 20 ଟଙ୍କା, ଭୀମ ଦାସ ବଜାର ସାହି 51 ଟଙ୍କା, ଅଜୟ ମହାରଣା ଦେଉଳ ସାହି 501 ଟଙ୍କା, ବୈଦ୍ୟଧର ବେହେରା ମୋଦି ସାହି ଦଶମାଳା, ରାମଦାସ ବଜାର ସାହି 51 ଟଙ୍କା, ଅଜୟ ମହାରଣା ଦେଉଳ ସାହି 501 ଟଙ୍କା, ବଂଶୀଧର ବେହେରା ମୋଦି ସାହି 11 ଟଙ୍କା। ମମତା ସାହୁ କାଳୁପଡ଼ା ଘାଟ ହନୁମାନଙ୍କୁ ଡ୍ରେସ୍ ଏବଂ ହରିବୋଲ ପାଇଁ 202 ଟଙ୍କା, ପରୀକ୍ଷିତ ବେହେରା 21 ଟଙ୍କା, ସନାତନ ବେହେରା 55 ଟଙ୍କା, ଦେବେନ୍ଦ୍ର ଚୌଧୁରୀ ବଜାର ସାହି 50 ଟଙ୍କା, ଗାବୁ ସନ୍ତୁ ଶିବୁ ବରାଳ ଦେଉଳ ସାହି 210 ଟଙ୍କା, ଲକ୍ଷ୍ମୀଧର ସାହୁ ଚନ୍ଦନ ସାହି 1001 ଟଙ୍କା, ପୂର୍ଣ୍ଣଚନ୍ଦ୍ର ବେହେରା ବଡ଼ବାଣୀ ସାହି 32 ଟଙ୍କା, ଆକାଶ ବେହେରା ହରିବୋଲ ପାଇଁ 105 ଟଙ୍କା ଏବଂ ମୋବାଇଲ ଚୋରି ହେବା ଜଣେ ହରିବୋଲ ପାଇଁ 10 ଟଙ୍କା ଏବଂ ଜଣେ ଦାତା 10 ଟଙ୍କା, ନାରାୟଣ ବେହେରା 50 ଟଙ୍କା, ଧନେଶ୍ୱର ପରିଡ଼ା ଦେଉଳ ସାହି 102 ଟଙ୍କା, ବୈଶୀଧର ପ୍ରଧାନ ଦୋଳପଡ଼ିଆ 100 ଟଙ୍କା, ସୁଶ୍ରୀ ଶ୍ରିୟା ସ୍ୱାତି ପ୍ରିୟା 220 ଟଙ୍କା, ତପନ ବେହେରା ବଡ଼ବାଣୀ ସାହି 102 ଟଙ୍କା, ଦାତା ଜଣେ 21 ଟଙ୍କା, ଅନ୍ୟ ଜଣେ ଦାତା 30 ଟଙ୍କା, ଆଉ ଜଣେ ଦାତା 20 ଟଙ୍କା, ମୀନା କୋଟିଅର ସାହି ହରିବୋଲ ପାଇଁ 101 ଟଙ୍କା, ଜଣେ ଦାତା 50 ଟଙ୍କା, କର୍ଣ୍ଣ ବେହେରା ବଡ଼ବାଣୀ ସାହି 102 ଟଙ୍କା, ଚନ୍ଦନ ବେହେରା ଧାନଗ ସାହି 22 ଟଙ୍କା, ପାଣ୍ଡବ ବେହେରା ଗୋବର୍ଦ୍ଧନପୁର 20 ଟଙ୍କା, ପାଣ୍ଡବ ପ୍ରଧାନ ଗୋବର୍ଦ୍ଧନପୁର 20 ଟଙ୍କା, ମାନସ ବେହେରା ବାଲିପାଟପୁର 51 ଟଙ୍କା, ବିଶ୍ୱନାଥ ମହାରଣା ଦେଉଳ ସାହି 101 ଟଙ୍କା, ସଞ୍ଜୟ ପ୍ରଧାନ ଦେଉଳ ସାହି 51 ଟଙ୍କା, ନାଲୁ ମହାରଣା ଦେଉଳ ସାହି 110 ଟଙ୍କା, ପାଣ୍ଡିଆ ଦାସ ଉରୁମତି 51 ଟଙ୍କା, ଦେବେନ୍ଦ୍ର ପାତ୍ର ଭୂଷଣପୁର 20 ଟଙ୍କା, କୁମର ପରିଡ଼ା ଦେଉଳ ସାହି 500 ଟଙ୍କା, ବାପିନା ବେହେରା ମଝି ସାହି।
ଯିଏକି ଏଠାରେ ଆମେ ପ୍ରଭୁଙ୍କ ପାର୍ଶ୍ୱରେ ଆମର ଦୁଃଖ ନିବେଦନ କଲେ ଆମର ଦୁଃଖ ହରଣ ହୋଇଯାଏ। ଏଇଟା ସତ୍ୟ, ଏଇଟା ସମ୍ପୂର୍ଣ୍ଣ ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ଯାହା ହେଉ, ଯେଉଁ ମାନସିକ ବ୍ୟକ୍ତିମାନେ ଏଠି ମାନସିକ କରିଛନ୍ତି ହରିବୋଲ ଦେବା ପାଇଁ ପ୍ରଭୁଙ୍କ ପାଶରେ ନିବେଦନ କରିଛନ୍ତି, ଏଇ ଛୋଟ ମୁଖରେ ମୁଖ୍ୟାଂଶରେ ଗାୟକ ହିସାବରେ ରହି ମୁଁ ଆପଣମାନଙ୍କୁ ଅନୁରୋଧ କରିବି ହାତ ଯୋଡ଼ି, ଯେଉଁ ବ୍ୟକ୍ତିଙ୍କର ମାନସିକ ଅବସାଦ ଥାଏ, ରୋଗାଗ୍ରସ୍ତ ଶରୀର ହେଇଥାଏ, ପାରିବାରିକ ବିଶୃଙ୍ଖଳା ହେଇଥାଏ, ମୁଁ ସେମାନଙ୍କୁ କହିବି, ହେ ପ୍ରଭୁ ରାମଚନ୍ଦ୍ର, ହେ ପ୍ରଭୁ ମା ଜଗତଜନନୀ ଆଦ୍ୟାଶକ୍ତି ମା ଜାନକୀ ମହାରାଣୀ, ବୀର ଅନନ୍ତ ସ୍ୱରୂପୀ ଲକ୍ଷ୍ମଣଲାଲ ଏବଂ ବଜରଙ୍ଗୀ ବାଲି, ସେହି ମାନସିକ ବ୍ୟକ୍ତିମାନଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ତାଙ୍କର ଦୁରାରୋଗ୍ୟ ରୋଗକୁ ଦୂରୀଭୂତ କରନ୍ତୁ, ପାରିବାରିକ ଶାନ୍ତି ରଖନ୍ତୁ। ବୋଲ ଆନନ୍ଦ ଏକବାର।
ରଜତ ମହାରଣା ଦେଉଳ ସାହି 51 ଟଙ୍କା, ଭୁଲରେ ମୁଁ ଡାକି ଦେଇଥିଲି। ଗାୟକ ମହାଶୟ ଶ୍ରୀଯୁକ୍ତ ବାବନ ମହାରଣାଙ୍କର 1500 ଟଙ୍କା, ମୁଁ ଭୁଲରେ 500 ଟଙ୍କା କହିଥିଲି, 1500 ଟଙ୍କା ମୁକ୍ତ ହସ୍ତରେ ଅନୁଷ୍ଠାନ ଦାନ କରିଛନ୍ତି। ସେ ମହାଶୟଙ୍କୁ ଧନ୍ୟବାଦ।
ବନ୍ଦାପନା କାର୍ଯ୍ୟ ଚାଲିଛି। ହେ ଶୁଣ ହେ ସୁଜନ ଜନେ ହୋଇ ଏକ ମନ। ଆହୁରି ମଧ୍ୟ ମୁଁ କହିବି, ବାରମ୍ବାର ମନା କରୁଛି, ମା ଜଗଜ୍ଜନନୀ କ୍ଷୀରା ଭୋଗ ପାଇଁ କ୍ଷୀରାମୃତ ପ୍ରସାଧନ କରିବା ସମୟରେ ମାନସିକ ବ୍ୟକ୍ତି ଛଡ଼ା ଅନ୍ୟ କେହି, ସଂକଳ୍ପ ବ୍ୟକ୍ତି ଛଡ଼ା ଅନ୍ୟ କେହି ସେ ପେଣ୍ଟିଂ ରୁମ୍ରେ ଭିତରକୁ ଯାଅ ନାହିଁ। ବାରମ୍ବାର ମନା କରାଯାଉଛି। ଭୋଗ ହେଇସାରିବା ପରେ ଆପଣ ଯିବେ, ପ୍ରସାଦ ପାଇବେ, ମିଶିବ, ସେଥିରେ କିଛି ଅସୁବିଧା ନାହିଁ। ପବିତ୍ର ମନୋଭାବ ନେଇକି ଆମେ ପବିତ୍ରତା ସହିତ ଆମେ ଯଦି ଭୋଗକୁ ଆମେ ନିରୂପଣ କରିବା, ଆମେ ସେକୁ ଯଦି ପ୍ରଦାନ କରିବା, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାକୁ ଆକଣ୍ଠ ପାନ କରିବେ। ତେଣୁ ବିଶେଷ ଅନୁରୋଧ, ମୋର କଥାକୁ ଟିକେ ରକ୍ଷା କରିବେ। ହେ ଶୁଣ ହେ ସୁଜନ ଜନେ ହୋଇ ଏକ ମନ, ହେ ମଙ୍ଗଳ ଆରତି ସାରି ଗଲେ ବୃନ୍ଦାବନ। ହେ ଅକ୍ଷତ ବଦରୀ ପତ୍ର ଦୁର୍ବାଦଳ ଭରି, ହେ ହୁଳହୁଳି ଦେଇ ବନ୍ଦା ଇଲେ ବିପ୍ର ନାରୀ। ହେ ଶ୍ରୀନର ବିପ୍ରମାନଙ୍କୁ ଦେଲେ ବହୁ ଦାନ। ହେ ପଶ୍ଚାତ ଗାବ ଭୂମି ବସନ ରତନ, ହେ କୁବେରଙ୍କୁ ସମର୍ପିଲେ ପୁଷ୍ପକ ବିମାନ। ହେ ଇନ୍ଦ୍ରାଦି ଦେବତା ମାନେ କଲେ ଦର୍ଶନ, ହେ ଅଭିଷେକ ଦେଖି ସର୍ବେ ମିଳାନି ହୋଇଲେ। ହେ ଆନନ୍ଦେ ଦୁନ୍ଦୁଭି ବାରି ଦେବେ ସ୍ୱର୍ଗେ ଗଲେ।
ଦର୍ଶନ କଲେ। କୁଞ୍ଜବଳ ଦେଶ ରାଜା ପାଦ ତଳେ ପଡ଼ି, କୃପାଳ କୁନ୍ତଳ ରାଜା ଶିରେ କର ଯୋଡ଼ି। ଭୋଜ ଦେଶ ରାଜା ପାଦେ ଦେଲା କଟୁଲୁକ। ସଲାମତ ଭୋଦେବକୁ କିଆ ଦେଲେ ଡାକ। ମଘ ଦେଶ ମତ୍ସ୍ୟ ଦେଶ ବେଦୀ ପଦ ରାଜ। ଦର୍ଶନ କଲେ ଦେଇ ଶହେ ମତ ଗଜ। ଅଙ୍ଗବଙ୍ଗ ଷୋଳଙ୍ଗର ରାଜନେ ଭେଟିଲେ। ମହିମାଳୟ କରିବା ଖୁଣ୍ଟିଆ ଡାକିଲେ। ବିଦର୍ଭ କନ୍ୟା କାନ୍ତି ରାଜା ଦେଲେ ପଖା। ଅନେକ ରତନ ଦେଲେ ନୋହିବଟି ଲେଖା। ଦର୍ଶନ କରନ୍ତେ ସେ ବିଦର୍ଭ ରାଜନ। ସାବଧାନ ସଖ୍ୟ ବନ୍ଧ ଖୁଣ୍ଟିଆ ବଚନ। ରାଷ୍ଟ୍ର ରାଜା ସଙ୍ଗେ ନୃପରାୟଣ କେତେ। ବଉଦ ସମ୍ବଲପୁର ଦକ୍ଷିଣ ସହିତେ। କହିବ ନୃପ ଯେତେ ଦର୍ଶନ ଦେଲେ। ଡାକି ଡାକି କୁଣ୍ଡିଆଏ ବ୍ୟଥିତ ହୋଇଲେ। ପାଖ ଟିଙ୍କିଅ ନାରୀ କହନ୍ତି ତ୍ରୟମ୍ବକ। ଶ୍ରୀରାମଙ୍କ ହେଲା ଅଭିଷେକ। ଆଣିଲେ ନୃପଗଣ ହେବାକୁ ମେଲାଣି। ସାରି ଘୋଡ଼ା।
ସୁଜ୍ଞ ଜନେ